Steel Authority of India Limited SAIL, Airport Authority of India AAI ମଧ୍ୟରେ ରାଉରକେଲାରୁ ବାଣିଜ୍ୟିକ ବିମାନ ଉଡ଼ାଣ ପାଇଁ ବୁଝାମଣା। ନୂଆଦିଲ୍ଲୀରେ ଏକ ଅପରେସନ ଆଣ୍ଡ ମ୍ୟାନେଜମେଣ୍ଟ ବୁଝାମଣା ହୋଇଛି। 2018ରେ ସେଲ୍ ଉଡ଼ାଣ ଯୋଜନା ଅନ୍ତର୍ଗତ ବାଣିଜ୍ୟିକ ଉଡ଼ାଣ ପରିଚାଳନା ପାଇଁ ନିଜ ବିମାନ ବନ୍ଦର ବ୍ୟବହାର କରିବା ପାଇଁ ସ୍ୱାକ୍ଷର ହୋଇଥିଲା ବୁଝାମଣା ଏବଂ ଏବେ ରାଉରକେଲାରୁ ବାଣିଜ୍ୟିକ ଉଡ଼ାଣ ଆରମ୍ଭ କରିବା ପାଇଁ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜରିଆରେ ଏଏଆଇ ସହ O&M ରାଜିନାମାରେ ସ୍ୱାକ୍ଷରିତ ହୋଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏହି ବିମାନ ବନ୍ଦରକୁ ଉନ୍ନୟନ ପାଇଁ ବିତ୍ତୀୟ ସହାୟତା ପ୍ରଦାନ କରିଛନ୍ତି। ଓଡ଼ିଶା ସରକାର ଏବଂ ଅନ୍ୟ କ୍ଲିୟରାନ୍ସ ପ୍ରାପ୍ତିରେ ସହାୟତା ପ୍ରଦାନ କରିବା ସହ ସୁରକ୍ଷା, ଫାୟାର ଆମ୍ବୁଲାନ୍ସ ସେବା ପ୍ରଦାନ କରିବେ। ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପକ୍ଷରୁ ଏଏଆଇ ବିମାନ ବନ୍ଦର ପରିଚାଳନା ପ୍ରବନ୍ଧନ କରିବ। ଏହି ବିମାନ ବନ୍ଦର ଔଦ୍ୟୋଗିକ ସହର ଓ ରାଉରକେଲା ଆଖପାଖର ସମସ୍ତ ବିମାନ ଯାତ୍ରୀଙ୍କ ପାଇଁ ସୁବିଧା ଦେବ। ଆଗାମୀ ହକି ବିଶ୍ୱକପ୍ ପରିପ୍ରେକ୍ଷୀରେ ବିମାନ ସେବା ଆରମ୍ଭ ହେବା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଜାନୁଆରୀ 2023ରେ ଖେଳାଯିବାକୁ ଥିବା ବିଶ୍ୱକପ୍ ହକିରେ ସମୁଦାୟ 44ରୁ 20ଟି ମ୍ୟାଚ୍ ରାଉରକେଲାରେ ଆୟୋଜିତ ହେବାକୁ ଯାଉଛି। ଏହି ବିଶ୍ୱସ୍ତରର କାର୍ଯ୍ୟକ୍ରମ ଦେଖିବାକୁ ରାଉରକେଲାରେ ବହୁ ସଂଖ୍ୟାରେ ଲୋକ ଆସିବେ। ସେଥିପାଇଁ ଯାତାୟାତ ଆବଶ୍ୟକତା ପାଇଁ ବିମାନ ସଂଯୋଗୀକରଣ ପ୍ରମୁଖ ଭୂମିକା ପାଲଟିବ। ଦେଶର ସର୍ବବୃହତ୍ ଷ୍ଟିଲ୍ କମ୍ପାନୀ ସେଲ୍, ମହାରତ୍ନ କମ୍ପାନୀ ସିପିଏସ୍ଇ ଉତ୍ପାଦନ ୟୁନିଟ୍ ନିଜ ଆଖପାଖ ଅଞ୍ଚଳର ବିକାଶରେ ସକ୍ରିୟ ଭୂମିକା ନିର୍ବାହ କରୁଛନ୍ତି। ଆଞ୍ଚଳିକ ଅର୍ଥନୈତିକ ଗତିବିଧିକୁ ଆଗେଇ ନେବା ପାଇଁ ଏହା ଏକ ଜନହିତକର କାର୍ଯ୍ୟକ୍ରମ।